ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଦେଲି ସକାଳର ବ୍ରେକଫାଷ୍ଟ। ଆଜି କିଛି ବି ଖାଇବା ପାଇଁ ନାହିଁ। କଦଳୀ ଥିଲା, ଘରୁ ଆସିଥିଲା କଦଳୀ, ସବୁ ପାଚି ଯାଇଥିଲା ପୁରା ଦେଶୀ କଦଳୀ। ଆଉ ମୁଢ଼ି ସହିତ କଦଳୀକୁ ମିଶେଇକି ଖାଇବାର ଗୋଟେ ଅଲଗା ଟେଷ୍ଟ। କି ଚୁଡ଼ା ସହିତ ଖାଆନ୍ତି, କିନ୍ତୁ ମୋତେ ଭାରି ଫେଭରାଇଟ୍ ମୁଢ଼ି ସହିତ। ଆଉ ମୁଢ଼ିକୁ ଭିଜେଇକି ନୁହଁ, ପୁରା ଶୁଖା ମୁଢ଼ି ସହିତ କଦଳୀ ଦଳିକି ଖାଇବା ପାଇଁ। ତାପରେ 12ଟାକିଆ ଖାଇବାରେ ମୁଁ ଆଜି କରିଦେଇଛି କାକୁଡ଼ି ଆଉ ପଖାଳ ଭାତ ଆଉ ଆଳୁ ଭଜା ଆଉ ବାଇଗଣ ଟମାଟୋ ପୋଡ଼ା ଆଉ ଛୁଇଁ ଭଜା। ଆଉ ଆପଣମାନେ ଭାବୁଥିବେ ନା ସବୁବେଳେ ପଖାଳ ଖାଉଛନ୍ତି ବୋଲି, କାହିଁକିନା ଆମେ ଦିନ ସକାଳେ ଏପଟ ସେପଟ ଜିନିଷ ଖିଆ ହେଉଛି, ରାତିରେ ରୁଟି ଫୁଟି ଖିଆ ହେଉଛି। ତ ପଖାଳ ଟିକେ ଖାଇଲେ 12ଟା ବେଳେ ଭଲ ଲାଗୁଛି, ତ ସେଇଥିପାଇଁ ହିଁ ପଖାଳ ବନାଉଛି। ତାପରେ ସନ୍ଧ୍ୟାବେଳେ ନେନାର ଫରମାଇଶରେ ବନିଗଲା ଚାଉମିନ, ଚାଉମିନ ନାହିଁ, ମ୍ୟାଗି, ସରି, ମ୍ୟାଗି। ଆଉ ନେନାର ଅଲ୍ ଟାଇମ୍ ଫେଭରାଇଟ୍ ମ୍ୟାଗି। ତ ସେ ଆଗରୁ ଖାଉନଥିଲା, ଏବେ ଟିକେ ଖାଇଲାଣି। ତ ମୁଁ କହିଲି ମୋତେ ଟିକେ, ମୁଁ ବି ଟିକେ ଖାଇଦେବି, ମୋତେ ଟିକେ ଦେ। ଆଉ ସବୁବେଳେ ୟାର ଗୋଟେ ନଟଙ୍କି ରଙ୍ଗ ଦେଖାଉଛି ସେ ଗୋଟେ, ଦେଖିପାରୁଥିବେ। ଦେଖିଦେଲା ଯେମିତି ଫୁଲକୋବି ଭଜା ହେଇଛି ବୋଲି ମୁହଁଟା ପୁରା ଫୁଲେଇକି ଖାଉଛି। ସେଇଥିପାଇଁ ତାକୁ ଆଜି ପୁରା ପାଟି କରାହେଇଛି।